ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏ ଶୁଭ ଅବସରରେ ବିଜୟ କେତନ 24କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶୁଣିବା ମୃତ୍ୟୁ ପରେ ଆତ୍ମାର ଅବସ୍ଥା। ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହତି ପାବକ। ଗୀତା ମହାରାଣୀଙ୍କର ସନ୍ଦେଶ ଅନୁସାରେ ଆତ୍ମା ଯେ ଅଜର, ଅମର, ଅକ୍ଷୟ, ନିତ୍ୟ, ନୈମିତ୍ୟ, ଚିରନ୍ତନ, ଶାଶ୍ୱତ। ଆତ୍ମା ପୁରୁଷ ନାହିଁ କି ସ୍ତ୍ରୀ ନୁହଁ, ଆତ୍ମା ଯୁବକ ନୁହଁ କି ଯୁବତୀ ନୁହଁ, ଆତ୍ମା ବୃଦ୍ଧ ନାହିଁ କି ବୃଦ୍ଧ ନୁହଁ। ତାହେଲେ ଶରୀର ଓ ଆତ୍ମା ସମ୍ପୂର୍ଣ୍ଣ ଭାବରେ ଥିଲେ ମଧ୍ୟ ମିଳିତ ଭାବରେ ଏ ହେଉଛନ୍ତି ଅଲଗା। ତାହେଲେ ଧ୍ୟାନ ଦିଅନ୍ତୁ, ଯେଉଁ ସମୟରେ ଆତ୍ମା ଏ ଶରୀର ଭିତରେ ବିରାଜମାନ କରିଛନ୍ତି, ସେ ଭିନ୍ନ ଭିନ୍ନ ସ୍ତରରେ, ଭିନ୍ନ ଭିନ୍ନ କ୍ଷେତ୍ରରେ, ଭିନ୍ନ ଭିନ୍ନ ରୂପରେ, ଭିନ୍ନ ଭିନ୍ନ ନାମିତ ହୋଇଥାଏ। ତା ସହିତ ସେ ପୁତ୍ର ହୋଇପାରେ, ସେ ବନ୍ଧୁ ହୋଇପାରେ, ସେ ଭାଇ ହେଇପାରେ, ସେ ସ୍ୱାମୀ ହେଇପାରେ, ସେ ବକ୍ତା ହେଇପାରେ, ସେ ନେତା ହେଇପାରେ ଏବଂ ନାରୀ କ୍ଷେତ୍ରରେ ସେ ସ୍ତ୍ରୀ ହେଇପାରେ, ସେ କନ୍ୟା ହେଇପାରେ, ସେ ମାତା ହେଇପାରେ, ସେ ଜନନୀ ହେଇପାରେ, ସେ ଯା ହେଇପାରେ। କିନ୍ତୁ ଆତ୍ମା କିନ୍ତୁ ପୁରୁଷ ସ୍ତ୍ରୀ ନୁହଁ। ଶରୀର ଭିତରୁ ଆତ୍ମା ଯେତେବେଳେ ଚାଲିଯିବ, ତାହେଲେ ଶରୀରର ଅବସ୍ଥା କ'ଣ? ଶରୀରର ନାମ ବଦଳିଯିବ ଏବଂ କାମ ବି ବଦଳିଯିବ। ଯେଉଁ ସମୟରେ ଆତ୍ମା ଶରୀରରୁ ବାହାରିଯିବ, ଶରୀରର ନାଁ ଆଉ ବିଭିନ୍ନ ପ୍ରକାର ନେଇ ତା ନାଁ ହେବ ଶବ। ତେଣୁ ଯେଉଁ ସମୟ ପର୍ଯ୍ୟନ୍ତ ତା ଭିତରେ ଜୀବାତ୍ମା ଅଛି, ସିଏ ହେଉଛନ୍ତି ଜୀବ। ଯେତେବେଳେ ଆତ୍ମା ଚାଲିଯିବ, ତାହେଲେ ସିଏ ହେଇଯିବ କ'ଣ? ଶବ। ତାହେଲେ ଯେଉଁ ସମୟରେ ଶରୀର ଭିତରୁ ଆତ୍ମା ଚାଲିଯିବ, ତାହେଲେ ଅବସ୍ଥା କ'ଣ ହେଉଛି ତାର? ତାର ଶରୀର ଘର ଭିତରେ ପଡ଼ି ରହିଥିବ ଏବଂ ସମସ୍ତେ କ'ଣ କରୁଥିବେ? ତାର ଚତୁଃପାର୍ଶ୍ୱରେ ଘେରି ରହିଥିବେ। ଧରାରେ ପଡ଼ିବ ରହି ଦୁଃଖାର୍ଜିତ ଧନ, ରୋମନ୍ଥେ ରହିବେ ଗୋଷ୍ଠେ ମହିଷ ଗୋଧନ, ଅଶ୍ରୁମୁଖୀ ଭାର୍ଯ୍ୟା ଯିବ ଦ୍ୱାର ଦେଶେ ରହି, ଶ୍ମଜନ ଶ୍ମଶାନ ଯାଏ ଯିବେ ସବ ବୋହି, ପ୍ରିୟତମ ଦେହ ଯିବ ଚିତା ଯାଏ ସାଥେ, ଧର୍ମ ପଛେ ଯିବ ଯିବ ପରଲୋକ ପଥେ, ଧର୍ମ ଏକା ସିନା ବାବୁ ମହତ ପଣିଆ, ଆଉ ବାକି ସବୁ ଅଟେ ଅଢ଼େଇ ଦିନିଆ। ତାହେଲେ ସଜ୍ଜନ ବୃନ୍ଦ, ଆସନ୍ନ ମୃତ୍ୟୁ ସମୟ ଉପସ୍ଥିତ ହେଲେ ଯେଉଁ ଆତ୍ମୀୟମାନେ ଆସି ଶବର ଚତୁର୍ଦିଗରେ ବା ବ୍ୟକ୍ତିର ଚତୁର୍ଦିଗରେ ଘେରିଯାଆନ୍ତି, ଭିନ୍ନ ଭିନ୍ନ ନାମରେ ଭିନ୍ନ ଭିନ୍ନ ଭାବରେ ସବୁ କରୁଣ ଚିତ୍କାର କରନ୍ତି। ଏହି ସମୟରେ ଶରୀର ଭିତରୁ ଆତ୍ମା ଚାଲିଯାଏ, କିନ୍ତୁ ଆତ୍ମା ଶରୀରକୁ ଛାଡ଼ିଯାଏ ଏବଂ ଶରୀର ଭିତରକୁ ଆସେ ନାହିଁ। ଶରୀରର ଚତୁର୍ଦିଗରେ, ଏ ଘରର ଚତୁର୍ଦିଗରେ ସବୁ ଦେଖୁଥାଏ କିଏ କିଭଳି ଭାବରେ କାନ୍ଦୁଛି। ଯଦି ସ୍ତ୍ରୀ ମରିଛି, ସ୍ୱାମୀ କେମିତି କାନ୍ଦୁଛି? ଯଦି ସ୍ୱାମୀ ମରିଛି, ସ୍ତ୍ରୀ କେମିତି କାନ୍ଦୁଛି? ପୁଅ କେମିତି କାନ୍ଦୁଛି? ଭାଇ କେମିତି କାନ୍ଦୁଛି? ଆତ୍ମାମାନେ କେମିତି କାନ୍ଦୁଛନ୍ତି? ଏଇ କଥା ଆତ୍ମା କ'ଣ କରେ? ଘରର ଭିତରେ ବୁଲି ସବୁ ଦେଖୁଥାଏ। କହିଲା, ଜୀବନ ଯାକ ନଚେଇଲ, ଜୀବନ ଯାକ କନ୍ଦେଲ, ଏବେ କାନ୍ଦ କାନ୍ଦ କାନ୍ଦ। ଏମିତି ହେଇପରେ ଥରେ ସେ ଏ ସମସ୍ତଙ୍କର ଚିନ୍ତା ଦେଖୁଥାଏ। କାହିଁକି ବୋଲେ, you are perfectly acting, not real doing. ତମେ ପ୍ରକୃତରେ ଅଭିନୟ କରି କାନ୍ଦୁଛ ନା ସତ ସତ କାନ୍ଦୁଛ, ମୁଁ ଜାଣିବାକୁ ଚାହୁଁଛି। ଏମିତି ହଉ ହଉ କ'ଣ କରୁଛନ୍ତି, ସମସ୍ତେ ଜାଣିଦେଲେ ଏ ତ ନିଶ୍ୱାସକୁ ବିଶ୍ୱାସ ନେଇ, କରେଣ୍ଟକୁ ଗ୍ୟାରେଣ୍ଟି ନେଇ ଇଏ ମରିଗଲା, ତେଣୁ ୟାର ଆତ୍ମା ଚାଲିଗଲା, ଆକୁ ନେଇକିରି ସମସ୍ତାନ ଜାଗାରେ ପହଞ୍ଚେଇ ଦେବାକୁ ପଡ଼ିବ। ତେଣୁ ସମସ୍ତେ କାନ୍ଦୁଥିବେ। ଏଣେ ଗାଧେଇ ଦେବେ ବୋଲେ, ହଉ ପାଣି ଟିକେ ତ ମାଗିଲେ କେତେବେଳେ ଦେଇନଥାଉଛ ଭଲ ଭାବରେ, ଏ ସେଇଠି ଅଛି ନେଇଯାଅ ବୋଲି କହୁଛ, ହଉ ଏବେ ଯଦି ଗାଧଉଛ ଗାଧ। କହିଲେ, ପିନ୍ଧିଲା ବେଳକୁ ତ ଭଲ ଲୁଗା ଖଣ୍ଡେ ଦେଉନଥିଲ, ଜାଙ୍ଗୁ ଲାଗିଥିବା ଏମିତି ଲାଗୁଥିଲା, ଏବେ କ'ଣ ପିନ୍ଧେଉଛ ପିନ୍ଧ। ଆରେ ଫଗୁ କ'ଣ ପକେଇଲେ ସେ ଭାବିବ, ହଉ ଯାଉ, କେଡ଼େ ଶ୍ରଦ୍ଧା କରୁଛନ୍ତି ମୋତେ। ଏମିତି ହଉ ତା ପାଇଁ ଗୋଟେ କ'ଣ କରିବେ, ଗୋଟେ ଶବାଧାର ବ୍ୟବସ୍ଥା କରିବି ବୋଲେ ଏଇଟା କିଛି ମୋତେ ଭଲ ଲାଗୁନି। କିଏ ଭାବିବ? ଆତ୍ମା ବୋଲା, ଖଟ ଉପରେ ଶୋଉଥିଲି, ଗଦି ଉପରେ ଶୋଉଥିଲି, ଏଇଟା ମୋତେ କିଛି ଭଲ ଲାଗୁନି। ଏମିତି ହଉ ତାକୁ କ'ଣ ଯେତେବେଳେ ଧରିକି ଯିବେ, ତାହେଲେ ସେ କ'ଣ କରିବ? ଆତ୍ମା ଶରୀରର ସଙ୍ଗେ ସଙ୍ଗେ ସେ ଚାଲିବ। ଯେତେବେଳେ ତିନି କୋଣିଆ ଛକ ଅଛି, ସେଇଠି ତା ନାଁ ଧରି ଡାକିବେ ଏବଂ ଶବଟାକୁ ଟିକେ ବାଡ଼େଇବେ, ପୁଣି ଆଉ ଥରେ ଆଗକୁ ଚାଲିବେ। ଗଲା ପରେ କ'ଣ କରୁଛ? ଡାକ, କେତେ ଡାକୁଛ ଡାକ, ମୁଁ ତ ଡାକିଲେ କେତେବେଳେ ଶୁଣୁନଥିଲ ଏବଂ ଶୁଭିଲେ ମଧ୍ୟ ନ ଶୁଭିଲା ଲୋକ, ତୁମେ ଡାକିଲେ ବି ମୁଁ ଶୁଣିବି ନାହିଁ।
ଏମିତି ହେଇ ହେଇ ଆତ୍ମା ଯିବ ସମସ୍ଥାନ ଯାଏଁ। ତାହେଲେ ସମସ୍ଥାନ ପାଖରେ କ'ଣ କରିବେ? ତାକୁ ରନ୍ଧାବଢ଼ା କରି ତା ପାଟିରେ ଟିକେ ଦେଇଦେବେ। ଏ ଗରମ, କିଛି ଭଲ ଲାଗିଲାନି। ଦେଉଥିବେ କ'ଣ ଶବର ପାଟିରେ, ସେ ଆତ୍ମାକୁ ତ ମୋତେ କିଛି ଭଲ ଲାଗିଲାନି। ଏମିତି ହଉ ହଉ ଶରୀରକୁ କ'ଣ କରିଦେବେ ନା ଚିତାରେ ପକାଇଦେବେ। ଆରେ ଜନ୍ମକୁ ଏନ୍ତୁଡ଼ି ନିଆଁ ଭାଇ, ମରଣକୁ ଚିତା ନିଆଁ, ଦୁଇ ପଟେ ଦୁଇ ନିଆଁ, ଦୁନିଆ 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 ଦୁନିଆ। ଆରେ ଜନ୍ମକୁ ଏନ୍ତୁଡ଼ି ନିଆଁ ଭାଇ, ମରଣକୁ ଚିତା ନିଆଁ, ଦୁଇ ପଟେ ଦୁଇ ନିଆଁ, ତେଣୁକରି ତା ନାଁ ହେଲା ଦୁନିଆ। ତାହେଲେ ଏ ଅଞ୍ଚଳପତି ଠାରୁ ଦିଲ୍ଲୀପତି ପର୍ଯ୍ୟନ୍ତ ସମସ୍ତେ ହେଉଛନ୍ତି ସେ ସମସ୍ତ ଜାଗାରେ ସମାନ। ସମସ୍ତ ପାଇଁ ସେଇ କାଠ, ସେଇ ନିଆଁ ଏବଂ ସମସ୍ତେ କହନ୍ତି ରାମ ନାମ ସତ୍ୟ ଓ ସତ୍ୟ ବୋଲ ମୁକ୍ତି। ଏବଂ ଯେତେବେଳେ ନିଆଁରେ ପକାଇ ଦେଇଥାନ୍ତି, ସେତେବେଳେ କହନ୍ତି ରକ ହେ ଦଶ ଦିଗ ପାଳେ। ବଞ୍ଚିଥିଲା ବେଳେ ପଇସା ରଖିବ ବ୍ୟାଙ୍କର, ଜେଲ୍ ଭିତରେ ଥିବା କ୍ୟାସିୟର ରଖିବ, ନହେଲେ HM ରଖିବ, ହୋମ୍ ମିନିଷ୍ଟର ପତ୍ନୀ ମହାଶୟା, ନହେଲେ ଗଡ଼ରେଜ ଭିତରେ। କିନ୍ତୁ ମୃତ୍ୟୁ ସମୟ ଯେତେବେଳେ ହେଇଗଲା, ଯେତେବେଳେ ନିଆଁରେ ପକାଉଛନ୍ତି, ରଖ ହେ ଦଶ ଦିଗ ପାଳେ କହନ୍ତି। କିନ୍ତୁ ଯେଉଁ ସମୟରେ ଶରୀରଟାକୁ ଚିତାରେ ପକାଇଦେବେ, ଆତ୍ମାକୁ କିଛି ଭଲ ଲାଗିବ ନାହିଁ। ତାହେଲେ ଆତ୍ମା କ'ଣ କରିବ? ସେଇ ଜାଗାରୁ ସେ ଘରକୁ ଆସିବ। ଘରକୁ ଆସିଲେ ତାର ଶରୀର ନାହିଁ। ପୁଣି ଆଉ ଥରେ ଶ୍ମଶାନକୁ ଯିବ। ଶ୍ମଶାନ ଗଲେ ଚିତା ତାର ଜଳୁଛି। ଏମିତି ଦୋ ଛକିରେ ସେ ଠିଆ ହେଇଥିବ। ହଉ ହଉ କ'ଣ କରିବି, ନିଆଁ ତ ଜଳୁଛି। ଘରକୁ ଏବଂ ଶ୍ମଶାନକୁ ହେଇ ହେଇ କେହି କେହି ସେଇଦିନ ଯଦି ସଜ ଶୀତଳା କରିଦେବେ, ତାହେଲେ କ'ଣ କରିବ? ଟିକେ ପାଣି ପଡ଼ିଗଲେ ତା ଚିତାରେ ତାକୁ ଟିକେ ଭଲ ଲାଗିବ ଏବଂ କଳସ ଭିତରେ କଳସ ଶରୀରଟା ତାକୁ ଭଲ ଲାଗିବ ନାହିଁ। ତାକୁ ନେଇ ତ ଗଛ ମୂଳେ କିଏ ରଖୁଛନ୍ତି, କିଏ ଘର ପାଖରେ ରଖୁଛନ୍ତି, କଳସ ପାଖକୁ ଯିବ, ଘର ପାଖକୁ ଯିବ, ଏମିତି ଚାଲିଥିବ। ଯାହାଫଳରେ ଆତ୍ମାର କ'ଣ ହେଉଛି ଚିନ୍ତା, ଯେମିତି ଆକାଶରେ ହେଲିକପ୍ଟର ଉଡ଼ାଜାହାଜ ବୁଲୁଛି, ତାକୁ ଅବତରଣ କରିବା ପାଇଁ ଯେତେବେଳେ ତାର ଉପଯୁକ୍ତ କ୍ଷେତ୍ର ନାହିଁ, ଏରୋଡ୍ରମ୍ ପଡ଼ିଆ ନାହିଁ, ସେ ଆସିବ ନାହିଁ। ତେଣୁ ତାକୁ ଶରୀର ମିଳୁନାହିଁ, ସେ ଏପଟ ସେପଟ ହେଇକିରି ବୁଲୁଥାଏ। ତାହେଲେ ଏମିତି ହଉ ହଉ ଘରେ ଦୀପ ଲାଗିବ, ଦୀପ ପାଖକୁ ଆସିବ, ଘଟ ପାଖକୁ ଯିବ ଏବଂ ସମସ୍ଥାନ ପାଖକୁ ଯିବ, କଳସ ପାଖକୁ ଯିବ। ଏମିତି ଯାଇ ଯାଇ ତାର କ'ଣ ହେବ? 11 ଦିନ ହେଇଯିବ। ଏକାଦଶ ମଧ୍ୟରାତ୍ରିରେ ପ୍ରେତ କମନ୍ତି ଜମାଳେ। 11 ଦିନ ଦିନ ରାତି 12ଟା ବେଳେ ତାର ବିଚାର ହେବ। ଇଏ ପ୍ରକୃତରେ ମୁକ୍ତି ପାଇବ ନା କ'ଣ କରିବ? ପୁଣି ଆଉ ଥରେ ଶରୀର ଧାରଣ କରିବ। ଭର୍ଜନଂ ଭବ ବୀଜାନମ ଅର୍ଜନଂ ସୁଖ ସମ୍ପଦାମ ତର୍ଜନଂ ଯମଦୂତାନାମ ରାମ ରାମେତି ଗର୍ଜନମ। ଯାସୁ ନାମ ମରତ ମୁଖ ଆବା ଅଧମ ମୁକଦ ହୋଇ ସୁତି ଗାବା। ଯିଏ ମଲା ସମୟରେ ହରି ନାମ, କୃଷ୍ଣ ନାମ, ଗୋବିନ୍ଦ ନାମ, ଗୋପାଳ ନାମ, ଅଚ୍ୟୁତ ନାମ, କେଶବ ନାମ, ମାଧବ ନାମ, ପତିତ ଆର୍ତ୍ତତ୍ରାଣ ଦୁଃଖନାଶନ ଭାବକରେ ଦୀନବନ୍ଧୁ କାଞ୍ଚମାଳିଆ ମୟୂର ଚଳିଆ ଅଶରଣ ଶରଣଦାୟକ ମୁନିମନ ରଞ୍ଜନ ଦୁଃଖ ଦୁଃଖ ଭଞ୍ଜନ ଭକ୍ତଜନ ହୃଦୟ ଚନ୍ଦନଙ୍କ ନାମଟା ଟିକେ ଗାଇଛି, ପଢ଼ିଛି, ଶୁଣିଛି, ତାର ଆଉ କ'ଣ ହବ? ପୁନର୍ଜନ୍ମ ହେବ ନାହିଁ। ମାନେ ଆତ୍ମା ପରମାତ୍ମା ନିକଟରେ ପହଞ୍ଚିଯିବ, ଜୀବ ଶିବ ନିକଟରେ ପହଞ୍ଚିଯିବ, ମାନବ ମାଧବ ନିକଟରେ ପହଞ୍ଚିଯିବ ଏବଂ କୈବଲ୍ୟ ମୁକ୍ତିର ଚରମ ସୀମାରେ ପହଞ୍ଚିଯିବ। ନଚେତ ଯେମିତି ଚାଷୀ ଫସଲ ଆଦାୟ କଲେ ଭିନ୍ନ ଭିନ୍ନ ଭାବରେ ମୁଢ଼ି ଫ୍ୟାକ୍ଟ୍ରିକୁ ଯାଇପାରେ, ଲିଆ ଫ୍ୟାକ୍ଟ୍ରିକୁ ଯାଇପାରେ, ଧାନ ମିଲକୁ ଯାଇପାରେ, ବିହନ ପାଇପାରେ, ସେମିତି ଆତ୍ମା ପୁଣି ଶରୀର ନେଇପାରେ। ଯଦି ତାର କାମଟା ଯଦି ଠିକ୍ ଭାବରେ ହେଇଛି, ସିଏ ପୁଣି ଆଉ ଶରୀର ଧାରଣ କରିବ ନାହିଁ। କାହିଁକି? ସିଏ ମଲାବେଳେ ହରିନାମ ଗାଇଥିଲେ।